କାହାକୁ ଜଣା ନଥାଏ। ତ ମୋ କେସ୍ରେ ତ ଫାଷ୍ଟ ଡାଇଗ୍ନୋସିସ୍ ବହୁତ କଷ୍ଟ ହେଇଗଲା। ଡାଇଗ୍ନୋସିସ୍ ହେଲା ପରେ ବି କେହି କନଫର୍ମ ଥିଲେନି। ତାପରେ ଟ୍ରିଟମେଣ୍ଟ ନଥାଏ। ମ୍ୟାକ୍ସିମମ୍ ଡାକ୍ତର ତ ଏହା ବି କହିଦିଅନ୍ତି କି ଡାଇଗ୍ନୋସିସ୍ କରି କ'ଣ କରିବେ, ଏତେ ଜଲ୍ଦି ଟ୍ରିଟମେଣ୍ଟ ତ ଆକ୍ଚୁଆଲି ମୋ କେସ୍ରେ କ'ଣ ହେଲା ନା, ଯେହେତୁ ମୋତେ ନଲେଜ୍ ଥିଲା, ତ ଆକ୍ଚୁଆଲି ଆମେ ରିସ୍କ ନେଇଥିଲୁ କି ଆମେ ସର୍ଜରୀ ପାଇଁ ଯିବା କି।
ମୋବାଇଲ।
ସାର୍ ବି ରିସ୍କ ନେଲେ, ମୁଁ ବି ରିସ୍କ ନେଇଥିଲି କି ଆମେ ଦେଖିବା ସର୍ଜରୀ ନେଇକି କ'ଣ ହେଉଛି। କାରଣ ଆପଣ ଯଦି ଏଭିଡେନ୍ସ ବେସ୍ଡ ମେଡ଼ିସିନ ତ ଆମେ କହୁଛନ୍ତି, ତ ଲିଟରେଚରରେ କିଛି ମେନସନ୍ ନାହିଁ କି ଏଇ ଜିନିଷ ଏହା କଲେ ଇମ୍ପ୍ରୁଭ୍ ହେଇଯିବ। ବଟ୍ ଯଦି ଆପଣ ସାଇଣ୍ଟିଫିକାଲି ୟା ଫିର୍ ଲଜିକାଲି ବି ଦେଖିବେ, ତ ଇମ୍ପ୍ରୁଭମେଣ୍ଟ ଆସିବାର ଚାନ୍ସେସ୍ ବହୁତ ହାଇ ଥିଲା। ତ ତାପରେ ଆମେ ସର୍ଜରୀ ପାଇଁ ଗଲୁ। ତାପରେ ସାର୍ ଯେମିତା କହିଲେ କି ଯେ ସର୍ଜରୀ ଯେତେବେଳେ ସେ କଲେ, ଯେତେବେଳେ ଏମ୍ଆର୍ଆଇର ଦେଖାଯାଏ କମ୍ପ୍ରେସନ୍, ସେଟା ବହୁତ ମାଇଲ୍ଡ ଥିଲା। ଯେତେବେଳେ ସେ ସର୍ଜରୀ କଲେ, ସେତେବେଳେ ଜଣାପଡ଼ିଗଲା କି କମ୍ପ୍ରେସନ୍ ବହୁତ ସିଭିୟର୍ ଅଛି। ତ ଗୋଟେ ପ୍ରକାରରୁ ଆମର ପାଥୋଜେନେସିସ୍ଟା ମିଳିଗଲା। ପାଥୋଜେନେସିସ୍ଟା ମିଳିଗଲେ ଆମକୁ ଡିଜିଜ୍ର କଜ୍ ଜଣାପଡ଼ିଗଲା। ମାନେ ଗୋଟେ କହିପାରିବେ କି ମୋଟା ମୋଟା ଆମକୁ ଆଇଡ଼ିଆ ମିଳିଗଲା। ତ ସେଇଠୁ ଏକ ତ ଆମକୁ କ୍ଲିୟର ହେଇଗଲା ଯେ ଇମ୍ପ୍ରୁଭମେଣ୍ଟ ହେବ, ଆଉ ତାପରେ ଇମ୍ପ୍ରୁଭମେଣ୍ଟ ହେଲା ବି। ମୋ କେସ୍ର ମେନ୍ ଥିଲା କି ଗୋଟେ ରିସ୍କ ନେବା, ଗୋଟେ ଡେୟାରିଂ ଡିସିଜନ୍ ଏଇଟା, ଆଉ କନଫିଡେନ୍ସ ରହିବା ବି ଦରକାର। ଯାଉ ବର୍ତ୍ତମାନ ତ ବହୁତ ଭଲରେ ଅଛି, ଏକ୍ସପେକ୍ଟ ବି କରିଥିଲେ। ଆଉ ସର୍ଜରୀ ପୂର୍ବରୁ ଆମେ ଏତିକି ଚିନ୍ତା କରି ଯାଇଥିଲୁ ଯେ
ତାଙ୍କର କୌଣସି ପ୍ରକାର ଡାଇଗ୍ନୋସିସ୍ ହେଇପାରୁନଥିଲା। ଯେତେବେଳେ କ୍ଲିନିକାଲ କୋରିଲେସନ୍ ହେଇନପାରେ, ସବୁ ପ୍ରକାର ପରୀକ୍ଷା ଏବଂ ଡାକ୍ତରଙ୍କର ପେସେଣ୍ଟକୁ ପରୀକ୍ଷା କଲା ପରେ ସେଠି କିଛି କୋରିଲେସନ୍ ନ ରହେ, ସେଠି ବହୁତ ସନ୍ଦେହ ଜାତ ହୁଏ। ଶେଷରେ ଏ ପ୍ରକାର ପେସେଣ୍ଟକୁ ସାଇକାଟ୍ରିକ୍ ଏଭାଲୁଏସନ୍ ବି କରିଦିଆଯାଏ। କାହିଁକି ପେସେଣ୍ଟର କ୍ଲିନିକାଲ କଣ୍ଡିସନ ସାଙ୍ଗରେ ଡାକ୍ତରଙ୍କର ଅବଜରଭେସନ ରୁଟ୍ ଆଉ ପେସେଣ୍ଟର କିଛି ଇମ୍ପ୍ରୁଭମେଣ୍ଟ ହଉ, ସେ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିଯାଇଲା ପରେ ସେ ପେସେଣ୍ଟକୁ ଆଉ ଏ ପେସେଣ୍ଟକୁ ସେଇଆ ହେଇଛି, ତାକୁ ସାଇକାଟ୍ରିକ୍ ଏଭାଲୁଏସନ୍ ପାଇଁ ପଠାଇ ଦିଆଯାଏ। ଆପଣ ଜାଣିପାରିବେ, ଜଣେ ନର୍ମାଲ ଲୋକକୁ ସାଇକାଟ୍ରିକ୍ ଏଭାଲୁଏସନ୍ ପାଇଁ ପଠାଇଲେ ତା ମନରେ କେତେ କଷ୍ଟ ହୁଏ। ଆଉ ଏ ଜଣେ MBBS student, ଯିଏକି ଆନାଟମି, ଫିଜିଓଲୋଜି, ଫିଜିକ୍ସ, ବାୟୋକେମିଷ୍ଟ୍ରି ସବୁ ଜାଣିଛି, ସେ ନିଜ ବଡିକୁ ନିଜେ ବି ଜାଣିଦେଇଛି, ସେ ନିଜେ ବି କହିପାରୁନାହାନ୍ତି କ'ଣ ତାଙ୍କର ହେଇଛି। ଏ ପକ୍ଷରେ ଏ ପେସେଣ୍ଟ PGI Chandigarh, Uttar Pradesh Raebareli, AIIMS Delhi ବି ପାଖ ଆଉ ବଡ଼ ବଡ଼ ଇନଷ୍ଟିଚ୍ୟୁସନ୍ ପାଖ। ଏ ଥାଇ ସୁଦ୍ଧା ସେ ପେସେଣ୍ଟ ସନସାଇନ ହସ୍ପିଟାଲରେ, ଯିଏକି ଆନାଟୋମି, ଫିଜିଓଲୋଜି, ଫିଜିକ୍ସ, ବାୟୋକେମିଷ୍ଟ୍ରି ସବୁ ଜାଣିଛି, ସେ ନିଜ ବଡିକୁ ନିଜେ ବି ଜାଣିଦେଇଛି, ସେ ନିଜେ ବି କହିପାରୁନାହାନ୍ତି କ'ଣ ତାଙ୍କର ହେଇଛି। ଏ ପକ୍ଷରେ ଏ ପେସେଣ୍ଟ PGI Chandigarh, Uttar Pradesh Raebareli, AIIMS Delhi ବି ପାଖ ଆଉ ବଡ଼ ବଡ଼ ଇନଷ୍ଟିଚ୍ୟୁସନ୍ ପାଖ। ଇଏ ଥାଇ ସୁଦ୍ଧା ସେ ପେସେଣ୍ଟ ସନସାଇନ ହସ୍ପିଟାଲରେ ନ୍ୟୁରୋଲୋଜି କନସଲଟେସନ୍ ଆଉ ନ୍ୟୁରୋସର୍ଜିକାଲ କନସଲଟେସନ୍ ଆସିଲା ପରେ ଏଠି ଚିକିତ୍ସିତ ହେଲେ। ଆଉ ଆପଣମାନଙ୍କ ଅବଗତ ପାଇଁ ଏ ଭିଡ଼ିଓରୁ ଆପଣ ଜାଣିପାରିବେ, before the condition of the patient and after the surgery, what a significant improvement and you.